ପବିତ୍ର ସୁନାବେଶ ଦିନରେ ଆସିଛି ଏକ ଖୁସି ଖବର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମହିଳା ଏକା ସାଙ୍ଗରେ ତିନି ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ବିଶେଷ କଥା ହେଉଛି, ବିନା ଅପରେସନରେ ସ୍ୱାଭାବିକ ପ୍ରସବ ମାଧ୍ୟମରେ ଦୁଇ ପୁଅ ଏବଂ ଗୋଟିଏ ଝିଅର ଜନ୍ମ ହୋଇଥିବା ବେଳେ ମା ଏବଂ ତିନି ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ଗ୍ରାମର ଦୀପ୍ତି ଗୌଡ଼ ପ୍ରସବ ବେଦନା ହେବା ପରେ ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ତତ୍ତ୍ୱାବଧାନରେ ସଫଳ ପ୍ରସବ ହୋଇଥିଲା। ଦୀପ୍ତି ଏକା ସାଙ୍ଗରେ ଦୁଇ ପୁଅ ଏବଂ ଗୋଟିଏ ଝିଅଙ୍କୁ ଜନ୍ମ ଦେଇଥିଲେ। ସମସ୍ତ ଶିଶୁଙ୍କ ଜନ୍ମ ସ୍ୱାଭାବିକ ଭାବେ ଏବଂ ବିନା ଅପରେସନରେ ହୋଇଥିବା ସୂଚନା ମିଳିଛି। ଏହି ସଫଳ ପ୍ରସବ ସମୟରେ ଡକ୍ଟର ବନଜା ପଟ୍ଟନାୟକଙ୍କ ନେତୃତ୍ୱରେ ଏଏନ୍ଏମ୍ ସାବିତ୍ରୀ ସାହୁ, ଦୀପିକା ରେଡ୍ଡି, ପୁର୍ଣ୍ଣବାସୀ ସାସମଲ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହି ପ୍ରସବ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିଥିଲେ। ବର୍ତ୍ତମାନ ମା ଏବଂ ତିନି ନବଜାତ ସୁସ୍ଥ ଥିବା ଜଣାପଡ଼ିଛି। ପବିତ୍ର ସୁନାବେଶ ଦିନରେ ଏହି ଘଟଣାକୁ ସ୍ଥାନୀୟ ଲୋକେ ଶୁଭ ସଂକେତ ଭାବେ ଦେଖୁଥିବା ବେଳେ ପରିବାରରେ ଖୁସିର ମାହୋଲ ଖେଳିଯାଇଛି। Bureau report, story dot.